ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଜୟପୁର ବିଏସ୍ଏଫ୍, ସିଆର୍ପିଏଫ୍, ପୋଲିସ ସହ ସ୍କୁଲ ଛାତ୍ରଛାତ୍ରୀ ଉତ୍ସବ ପାଳନ କରିଛନ୍ତି। ଏଥିରେ ସାଧାରଣ ଲୋକ, ସାମାଜିକ ଅନୁଷ୍ଠାନ ସାମିଲ ହୋଇଥିଲେ। ଜାତୀୟ ପତାକା ଧରି ପାୱାର ହାଉସ୍ ଛକରୁ ଏକ ଶୋଭାଯାତ୍ରା ସହରର ମୁଖ୍ୟ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଯାଇଥିଲା।
ଜାତୀୟ ପତାକା ହାତରେ ଧରି ଗୋଟିଏ ପ୍ରକାର ସ୍ୱାଧୀନତାର ନୂତନ ଅନୁଭବ ସମସ୍ତେ।
ତ ଜୟପୁରରୁ ଆମ ପ୍ରତିନିଧି ରମେଶ ସାହୁ ଯୋଡ଼େଇଛନ୍ତି। ରମେଶ, ଯେତେବେଳେ ସାରା ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି, ଠିକ୍ ଏହି ସମୟରେ ଆମେ ଦେଖୁଛୁ ପ୍ରତି ଘରେ ତ୍ରିରଙ୍ଗା ଉଡ଼ାଇବାର ଚିତ୍ର। ତେବେ ଅଗଷ୍ଟ 15 ପାଇଁ କେମିତି ପ୍ରସ୍ତୁତି କରାଯାଉଛି?
ଲିପି, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠିକାର ଚିତ୍ର ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହିଁବି, କାରଣ ଆଜାଦି ଅମୃତର 75 ମହୋତ୍ସବ ସାରା ଦେଶର ପାଳନ, ଏଥିରୁ ବାଦ ପଡ଼ିଲେ ଜୟପୁର। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଟ୍ରାଫିକ୍ ଛକରେ ଅଛି। ଏଠି ଜାତୀୟ ପତାକା ଲାଗିଛି ଏବଂ ସାଧାରଣ ଜନତା କାହିଁକି, ଏଥିରେ ସାମିଲ ହୋଇଛନ୍ତି ବିଏସ୍ଏଫ୍, କୋବ୍ରା, ପୋଲିସ ବାହିନୀ ସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା। ଏହା ଏକ ଆଜି ଏକ ଇତିହାସ ପାଲଟିଛି, କାରଣ ଏଭଳି ଏକ ଉତ୍ସବ କେବେ ଦେଖିବାକୁ ମିଳିନଥିଲା। କେବଳ ସେତିକିରେ ଅଟକି ଯାଇନି, ଆଜି ଗୋଟେ ସ୍ୱତନ୍ତ୍ର ଭାବେ ସମସ୍ତେ ଗୋଟେ ଆଜାଦ ପାଇବା ପାଇଁ, ମାନେ ଯେଉଁ ଉତ୍ସବଟା ସେହି ସମୟରେ ହେଇଥିଲା, ଯେଭଳି ଅନୁଭବ ହେଉଥିଲା, ତାହା ସମସ୍ତଙ୍କ ପାଖରେ ଗୋଟେ ଅନୁଭବ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଚାରିଆଡ଼େ ଗୋଟେ ପ୍ରକାର ସବୁ ମହଲ ହେଇଛି। ଏ ଜାଗାରେ ଆପଣ ଦେଖିପାରୁଥିବେ ବ୍ୟାଣ୍ଡ ପାର୍ଟି ସହିତ, ଯାହା କହିବା ଓଏସ୍ଏପିର ଥାର୍ଡ଼ ବାଟାଲିୟନ ବ୍ୟାଣ୍ଡ ପାର୍ଟି, ସେମାନଙ୍କର ସରଞ୍ଜାମ, ଯାହା ଆମେ ସବୁବେଳେ ଅଗଷ୍ଟ 15 ହଉ, ଜାନୁଆରୀ 26ରେ ଆମେ ଦେଖୁଥିଲୁ, କିନ୍ତୁ ଏଭଳି ସ୍ଥିତିରେ ଆଜି ଏଠାରେ ଲୋକମାନଙ୍କ ସହିତ ଜୟପୁର ସହରରେ ଗୋଟିଏ ପ୍ରକାର ଦେଖିବାକୁ ମିଳିଲା। ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ସମସ୍ତେ ଗୋଟେ ପ୍ରକାର ସ୍ୱତନ୍ତ୍ର ଭାବେ ଏହାକୁ ପାଳନ କରୁଛନ୍ତି। ନିଶ୍ଚିତ ରୂପେ କହିପାରିବା, ଏଭଳି ଦୃଶ୍ୟ ନା ଆଗରେ ଆମେ ଜାତୀୟ ପତାକା ଧରିବାଟା, ଯାହା ତାକୁ ସାଲ୍ୟୁଟ୍ କରିବାଟା ଅଗଷ୍ଟ 15 ହଉ, ଜାନୁଆରୀ 26ରେ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜିର ଯେଉଁ ଅମୃତ ମହୋତ୍ସବ ଘରେ ଘରେ ଜାତୀୟ ପତାକା ଲାଗିବ ଏବଂ ସମସ୍ତେ ଏହାକୁ ଗୋଟେ ଅଲଗା ଢଙ୍ଗରେ ପାଳନ କରିବେ, ନିଜକୁ ଗୋଟେ ଗୌରବାନ୍ୱିତ କରିବେ ଭାରତୀୟ ବୋଲି, ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆପଣ ଯୁଆଡ଼େ ଦେଖିବେ, ସମସ୍ତଙ୍କ ହାତରେ ଜାତୀୟ ପତାକା ଲାଗିଛି। ଏହା ସହିତ ବିଏସ୍ଏଫ୍ ମଧ୍ୟ ଯେଉଁ ଆଣ୍ଟି ଲ୍ୟାଣ୍ଡ ମାଇନ୍ ଗାଡ଼ି ମଧ୍ୟ ଏଠାରେ ଆସି, ଯେଉଁ ଗାଡ଼ି ବର୍ତ୍ତମାନ ନକ୍ସଲଙ୍କର କାମରେ ନିୟୋଜିତ ଥିଲା, ତାକୁ ମଧ୍ୟ ବର୍ତ୍ତମାନ ରାଜରାସ୍ତା କହୁଛି, ଏହାକୁ ଶକ୍ତିର ପ୍ରଦର୍ଶନ ଦେଖାଉଛି, ଗୋଟେ ପ୍ରକାର ବଳ ଜୁଟାଉଛି ସମସ୍ତଙ୍କ ପାଇଁ। ନିଶ୍ଚିତ ରୂପେ କହିପାରିବା, ସେମାନଙ୍କ ଅସ୍ତ୍ରଶସ୍ତ୍ର ସହିତ ସେମାନେ ସାଧାରଣ ଜନତା ସହିତ ସାମିଲ ହୋଇଛନ୍ତି ଏବଂ ଜାତୀୟ ପତାକା ଧରିକି ଲୋକଙ୍କୁ ଆହ୍ୱାନ କରୁଛନ୍ତି, ଏକତ୍ରିତର ବାର୍ତ୍ତା ଦେଉଛନ୍ତି। ନିଶ୍ଚିତ ଇଏ ଲିପି, ମୁଁ ନିଶ୍ଚୟ ଆପଣ ଏ ଯେଉଁ ଛବି ଦେଖୁଛନ୍ତି, କେବେ ଏଠିକାର ବାସିନ୍ଦା ବା ସହରବାସୀ ଦେଖିବାକୁ ପାଇନଥିଲେ, କିନ୍ତୁ ଏଭଳି ଚିତ୍ର ଯେଉଁ ଆଜାଦୀ କା ଅମୃତ ମହୋତ୍ସବରେ ଏସବୁ ସାମିଲ ହୋଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ଏଭଳି ଏକ ଚିତ୍ର, ସମସ୍ତ ହାତେ ଜାତୀୟ ପତାକା ଧରିବା ଏବଂ ଏକତ୍ରିତ କରିବା ନିଶ୍ଚୟ ଗୋଟେ ଅଲଗା ଅନୁଭୂତି ସମସ୍ତଙ୍କୁ ଯୋଗାଉଛି। ଏଇ ଜାଗାରେ ଏଥିରେ ଖାଲି ଅଟକି ଯାଏନି, ଝିଅମାନେ ମଧ୍ୟ ବିଭିନ୍ନ ରଙ୍ଗରେ, ବିଭିନ୍ନ ବେଶରେ ମଧ୍ୟ ସେମାନେ ଆସିଛନ୍ତି, ଯାହାକି କିଏ ଜାତୀୟ ପତାକା ଧରିଛି, ଭାରତ ମାତା ହେଇଛନ୍ତି, କିଏ ତ ବିଭିନ୍ନ ପ୍ରକାର ଯେଉଁ ନେତାଙ୍କର ଛବି, ଯାହା ପୂର୍ବପୁରୁଷମାନେ ଯେଉଁମାନେ ଦେଇଥିଲେ, ସେମାନଙ୍କ ଛବିକୁ ନେଇକି ସେମାନେ ଆଙ୍କିକି ଏଠାରେ ଆସିଛନ୍ତି। ନିଶ୍ଚିତ ଆମେ କହିପାରିବା ଗୋଟେ ଅଲଗା। ଏଠାରେ କିଛି ଅଛନ୍ତି, ମୁଁ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଦେଖନ୍ତୁ ଆପଣମାନେ, ଅନ୍ୟ ଝିଅ, କେତେ ଖୁସି ଲାଗୁଛି ଜାତୀୟ ପତାକା ମୁହଁରେ ଆଙ୍କିଛ, ମୋତେ କ'ଣ କହିବ, କେମିତି ଲାଗୁଛି ଆଜି?
ବହୁତ ଭଲ ଫିଲ୍ ହେଉଛି, ପ୍ରାଉଡ୍ ଫିଲ୍ ହେଉଛି ସାର୍।
କ'ଣ କେତେବେଳେ ଆସିଲଣି, କେତେ ସମୟ ତମେ ଦେଲ ଆଜିର ପତାକା ନେଲା ପରେ?
2 ଘଣ୍ଟା ହେଲାଣି ଆମେ ଆସିଲୁଣି ଆଉ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଏଥିରେ ଦଳ ବଳ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ଏଇର ଆଜିର ଉତ୍ସବରେ ସେମାନେ
ନିହାତି ରମେଶ, ଆପଣ ଯେଉଁ ଚିତ୍ର ଦେଖାଉଥିଲେ ଯେ ଆଜାଦୀ କି ଅମୃତ ମହୋତ୍ସବ କେମିତି ପାଳନ କରାଯାଉଛି ଜୟପୁର ସହରରେ, ସମସ୍ତେ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।